ଯେଉଁଟାକ ଥରେ ଚାର୍ଜ କଲେ, ଫୁଲ୍ ଚାର୍ଜ ହେଇଗଲା ପରେ 5 ଘଣ୍ଟାରୁ 6 ଘଣ୍ଟା ପାଖାପାଖି ତାର ବ୍ୟାକଅପ୍ ରହିବ, ରାଇଟ୍? ତେଣୁ ଆ ଦେହରେ ଡିଜେଲ କିମ୍ବା ପେଟ୍ରୋଲର କନଜପ୍ସନଟା ଗୋଟେ ଚାଷୀ ପାଇଁ ଜିରୋ ହେଇଗଲା। ଯେହେତୁ ଜିରୋ ହେଇଗଲା, ସେଠି କ'ଣ ନା ଗୋଟେ ଘଣ୍ଟାରେ ଆପଣଙ୍କର 1 ଲିଟର ମିନିମମ୍ ଡିଜେଲ ୟୁଜ୍ ହେଉଥିଲା। ଏଠି ଆପଣଙ୍କର ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ଯଦି ଆପଣ ୟୁଜ୍ କରୁଛନ୍ତି, ଫୁଲ୍ ଚାର୍ଜରେ 3 ୟୁନିଟ୍ ଇଲେକ୍ଟ୍ରିକ୍ କନଜପ୍ସନ୍ ହେବ। 3 ୟୁନିଟ୍ ଇଲେକ୍ଟ୍ରିକ୍ ମାନେ 15 ଟଙ୍କାରୁ 20 ଟଙ୍କା ଗୋଟେ ଦିନରେ ଗୋଟେ ଚାଷୀର ଖର୍ଚ୍ଚ, ସେ ହୋଲ୍ ଡେ ତାକୁ ୟୁଜ୍ କରିପାରିବ ମେସିନ୍ଟା।
ଫାର୍ଷ୍ଟ ଟାଇମ୍ କୃଷି ଓଡ଼ିଶାରେ ଯେ କି ଇଲେକ୍ଟ୍ରିକ୍ ପାୱାର ଟିଲର, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କୃଷି, ଏଇ ଯେଉଁ କୃଷି କାମ ପାଇଁ ଯେଉଁଭଳି ଭାବରେ ଯେଉଁ ମେସିନ୍ର ଆବଶ୍ୟକତା ପଡ଼େ, ଯେଉଁ ଟ୍ରିଲର ମେସିନ୍ ଥାଏ, ଇଏ ହେଉଛି ବର୍ତ୍ତମାନ ଇଲେକ୍ଟ୍ରିକ୍ର। ତେଣୁକରି ଏଇ ଯେଉଁ ସବୁବେଳେ ପେଟ୍ରୋଲରେ କିମ୍ବା କୌଣସି ଗୋଟେ ମାନେ ଗୋଟେ ମେସିନ୍ ଚାଲିବା ପାଇଁ ଗୋଟେ ଇନ୍ଧନର ଆବଶ୍ୟକତା ପଡ଼େ। ବର୍ତ୍ତମାନ କିନ୍ତୁ ଧୀରେ ଧୀରେ ଇକୁ ମାନେ ଏଇ ଯେଉଁ ଆମର ପରିବେଶକୁ ଦେଖିକି ଯେମିତି ସବୁ ଜିନିଷକୁ ଇଲେକ୍ଟ୍ରୋନିକ୍ କରାହେଉଛି, ସେମିତି ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଟ୍ରିଲର ମଧ୍ୟ ଏଥରକ କୃଷି ଓଡ଼ିଶା ମେଳାରେ ଏଥରକ ସ୍ଥାନ ପାଇଛି। ତେଣୁକରି ୟାର ଅଧିକ ଆ ବିଷୟରେ ଜାଣିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଉପେନ୍ଦ୍ରନାଥ ପଣ୍ଡା, ଶହୀଦ ନଗର, ଭୁବନେଶ୍ୱର ଆମର ଅଫିସ୍।
ଆଚ୍ଛା ଆଜ୍ଞା, ଏଇ ଯେଉଁ ପାୱାର ଟିଲର ଅଛି, ଏହାର କାମ କ'ଣ ଆଉ ଏଇଟା ବ୍ୟାଟେରୀରେ ଚାଲିବ ନା ନାଇଁ ଆଉ କ'ଣ କିଛି?
ନାଇଁ, ଇଏ ନର୍ମାଲ ପାୱାର ଟିଲର ଯେମିତି ଚାଲୁଛି, ଫଙ୍କସନ୍ ଆଉ ଆର ଆଉଟକମ୍ଟା ସେ ଆସିବ। ଡିଫରେନ୍ସ କେବଳ ଏତିକି ଯେ ଏଇଟା ଇନ୍ଧନ ଆ ଦେହରେ ୟୁଜ୍ ଯେଉଁ ହେଉଛି ସେଇଟା ଇଲେକ୍ଟ୍ରିକ୍ରେ। ଇଲେକ୍ଟ୍ରିକ୍ ମାନେ ଏଠାରେ ବ୍ୟାଟେରୀ ରହିଛି, ଯେଉଁ ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ଯେଉଁଟାକ ଥରେ ଚାର୍ଜ କଲେ, ଫୁଲ୍ ଚାର୍ଜ ହେଇଗଲା ପରେ 5 ଘଣ୍ଟାରୁ 6 ଘଣ୍ଟା ପାଖାପାଖି ତାର ବ୍ୟାକଅପ୍ ରହିବ, ରାଇଟ୍? ତେଣୁ ଆ ଦେହରେ ଡିଜେଲ କିମ୍ବା ପେଟ୍ରୋଲର କନଜପ୍ସନଟା ଗୋଟେ ଚାଷୀ ପାଇଁ ଜିରୋ ହେଇଗଲା। ଯେହେତୁ ଜିରୋ ହେଇଗଲା, ସେଠି କ'ଣ ନା ଗୋଟେ ଘଣ୍ଟାରେ ଆପଣଙ୍କର 1 ଲିଟର ମିନିମମ୍ ଡିଜେଲ ୟୁଜ୍ ହେଉଥିଲା। ଏଠି ଆପଣଙ୍କର ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ଯଦି ଆପଣ ୟୁଜ୍ କରୁଛନ୍ତି, ଫୁଲ୍ ଚାର୍ଜରେ 3 ୟୁନିଟ୍ ଇଲେକ୍ଟ୍ରିକ୍ କନଜପ୍ସନ୍ ହେବ। 3 ୟୁନିଟ୍ ଇଲେକ୍ଟ୍ରିକ୍ ମାନେ 15 ଟଙ୍କାରୁ 20 ଟଙ୍କା ଗୋଟେ ଦିନରେ ଗୋଟେ ଚାଷୀର ଖର୍ଚ୍ଚ, ସେ ହୋଲ୍ ଡେ ତାକୁ ୟୁଜ୍ କରିପାରିବ ମେସିନ୍ଟା। ତେଣୁ ଏଇଟା କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ଆଉ ବ୍ୟାଟେରୀ ଅପରେଟେଡ୍।
ୟା ଦେହରେ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି? କ'ଣ ମାନେ ଗୋଟେ ଚାଷୀ କୋଉ କୋଉ ଜିନିଷର ଆକୁ ୟୁଜ୍ କରିପାରିବ?
ଚାଷୀ ନର୍ମାଲି ଚାଷ ହଳ କରିବା ପାଇଁ ଯେଉଁ ଜିନିଷ ଗୁଡ଼ା ଦରକାର ସବୁ, ସେଗୁଡ଼ାକ ସେ ମେସିନ୍ ସାଙ୍ଗରେ ଆଟାଚମେଣ୍ଟରେ ଆସୁଛି।
କ'ଣ କ'ଣ ସବୁ?
ଗୋଟେ ହେଉଛି ଟିଲର ଆସୁଛି, ଆଉ ଗୋଟେ ୱେଡର ଆସୁଛି, ଆଉ ଗୋଟେ ଆସୁଛି ରୋଟର, ରାଇଟ୍? ତିନିଟା ଜିନିଷ ଆସୁଛି। ଏ ତିନିଟା ଜିନିଷ ତା ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ହେଇକି ଆସୁଛି। ତା ସାଙ୍ଗରେ ଆମେ ଗୋଟେ ଚାର୍ଜର ଦେଉଛୁ, ଯେଉଁଟାକି ଚାଷୀ ନିଜ ଘରେ ତାକୁ ଚାର୍ଜ କରିବା ପାଇଁ ଚାର୍ଜିଂ ପଏଣ୍ଟରେ ତାକୁ ନିଜେ ଚାର୍ଜ କରିପାରିବେ। କୌଣସି ଏକ୍ସଟ୍ରା ଚାର୍ଜର କିମ୍ବା ସେମିତି କିଛି ସଫିଷ୍ଟିକେଟେଡ୍ ମଡ଼େଲ୍ ନାହିଁ, ରାଇଟ୍? ଆଣ୍ଡ ତା ସାଙ୍ଗରେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଗୋଟେ ଆଟାଚମେଣ୍ଟ ରହିଛି, କ'ଣ ଗୋଟେ ଏକ୍ସଟ୍ରା ଟ୍ରେ ଟାଇପ୍ର। ଚାଷୀ ଫିଲ୍ଡକୁ ଗଲାବେଳେ କୌଣସି ଜିନିଷ ନେଇକି ଯାଇପାରିବ କିମ୍ବା କିଛି ଜିନିଷ ସେ ଫିଲ୍ଡରୁ ତାର ଘରକୁ ନେଇକି ଆସିପାରିବ।
ଆଚ୍ଛା, ମାନେ ଏଇ ଯେଉଁ ଜିନିଷଟି ଏଇଟା କୌଣସି ମାନେ ମେସିନ୍ର କୌଣସି ଜିନିଷ ରହିଲା ଭଳିଆ ନୁହଁ, ଗୋଟେ ଚାଷୀର ଜିନିଷ।
ନାଇଁ, ଏଇଟା ଚାଷୀମାନଙ୍କ, ଚାଷୀ ତା ନିଜ ଜିନିଷପତ୍ର ନେଇକି ଯାଇପାରିବ। ଟିଫିନ୍ ନେଇକି ଯାଉଛନ୍ତି କିମ୍ବା ତାଙ୍କ ଲଞ୍ଚ ପ୍ୟାକ୍ ନେଇକି ଯାଉଛନ୍ତି କିମ୍ବା ବିଲରୁ ସେମାନେ କିଛି ଜିନିଷ ନେଇକି ଆସୁଛନ୍ତି, ସେଥିରେ ଆଣିକି ଆସିପାରିବେ, ରାଇଟ୍?
ଆଚ୍ଛା, ୟାର ବ୍ୟାଟେରୀ କୋଉଠି ଅଛି?
ବ୍ୟାଟେରୀ ରହୁଛି ୟା ଭିତରେ ସାର୍।
ଟିକେ ଖୋଲିକି ଦେଖେଇ ପାରିବେ?
ୟା ସଞ୍ଜୟ, इसके ୟା ଭିତରେ ରହୁଛି ୟାର ବ୍ୟାଟେରୀ।
ଆଚ୍ଛା, କେତେ କାପାସିଟିର ବ୍ୟାଟେରୀଟା?
ବ୍ୟାଟେରୀ ଥୋଡ଼ା ଏଇଟା 60 ଆମ୍ପିୟର ବ୍ୟାଟେରୀ ରହୁଛି।
ଆଚ୍ଛା,
60 ଆମ୍ପିୟର ବ୍ୟାଟେରୀ ମାନେ ଯେଉଁଟାକ ବ୍ୟାକଅପ୍ ଦେବ ଆରାଉଣ୍ଡ 5 to 6 hour full ଚାର୍ଜରେ ଚାଲିବ ଏଇଟା, ରାଇଟ୍? ଆଉ ବ୍ୟାଟେରୀ ଚାର୍ଜିଂର ଡିସପ୍ଲେଟା ଏଠି ରହୁଛି। ଥୋଡ଼ା ଚାବି ଲାଗେ ତ ଯଦି ଆପଣ ଚାବି ଅନ୍ କରିଦେଉଛନ୍ତି, ଯେମିତି ତା ଦେହରେ ଭାଇବ୍ରେସନ୍ ହେଉଛି କିମ୍ବା ଧୂଆଁ ବାହାରୁଛି, ରାଇଟ୍? ତାକୁ ଚଲେଇବା ବି ସେତିକି ଡିଫିକଲ୍ଟ। ଯେହେତୁ ଇଲେକ୍ଟ୍ରିକ୍ ରହୁଛି, ଆ ଦେହରେ ଭାଇବ୍ରେସନ୍ ନାହିଁ ଆଉ କୌଣସି ଧୂଆଁର ଚାନ୍ସ ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ୟାକୁ ନର୍ମାଲି ଯେକୌଣସି ଲୋକ, ଗୋଟେ ଜଣେ ସ୍ତ୍ରୀ ଲୋକ ଚଲେଇ ପାରିବ। ଏହାର ଚାର୍ଜିଂ ଆପଣ ଅନ୍ କଲେ, ବ୍ୟାଟେରୀ ଅନ୍ କଲେ, ବସ୍ ହେଇଗଲା ଷ୍ଟାର୍ଟ।
କିଛି ସାଉଣ୍ଡ ହବନି?
ନା, କିଛି ସାଉଣ୍ଡ ହେବାର ନାହିଁ। ଏବେ ତାର ଏଠି ଥ୍ରଟଲ୍ ଅଛି, ଯେଉଁଟାକ ଏକ୍ସଲେଟର ଟାଇପ୍ର କାମ କରିବ। ୟାକୁ ପୁସ୍ କରିକିରି ଆଗକୁ କିମ୍ବା ପଛକୁ, ଏଇଟା ରିଭର୍ସ ବି ଯାଇପାରିବ, ପ୍ଲସ୍ ଫରୱାର୍ଡ଼ ବି ଯାଇପାରିବ, ମାନେ ଦୁଇ ପଟକୁ ମୁଭ୍ କରିପାରିବ। ଏହାର ସୁଇଚ୍ ରହିଛି ଏଠି, ଆଗକୁ ପଛକୁ ନେବା ପାଇଁ ତାର ଦୁଇ ପ୍ରକାର ମୁଭମେଣ୍ଟ ସେ କରିବି ପାରିବ।
ଆଉ ୟା ଦେହରେ ଯୋଉ ଏଇଟା ଗୋଟେ କ'ଣ ବ୍ରେକ୍ ଟାଇପ୍ର ଏଇଟା ଅଛି, ଏଠି ଗୋଟେ ହ୍ୟାଣ୍ଡେଲର ଗୋଟେ ରହିଛି ଏଇଟା।
ହଁ ସାର୍, ଏଇଟା extra attachment in the sense କି ରାଇଡ୍ ଅନ୍ ଆଟାଚମେଣ୍ଟ। ସପୋଜ ଚାଷୀ ଚାଷ କଲାବେଳେ ବର୍ଷା କିମ୍ବା ଖରାରୁ ସେ ଆଉ ଚାଲିକି କରିବାକୁ ଚାହୁଁନି, ରାଇଟ୍? ତେଣୁ ଏଇଟା ଗୋଟେ ରାଇଡ୍ ଅନ୍ ଆଟାଚମେଣ୍ଟ ଆମେ ଏକ୍ସଟ୍ରା ରଖିଛୁ, ଯେଉଁଥିରେ ସେ ନିଜେ ବସିଲେ, ଏଠି ବସିକିରି ହ୍ୟାଣ୍ଡେଲ୍ ଗାଡ଼ି ଚଲେଇଲା ଭଳିଆ ବସିକିରି ଆପଣ ତାକୁ ଚାଷ କରିପାରିବେ, ହଳ କରିପାରିବେ, ରାଇଟ୍?
ଆଉ ଏଇ ଯୋଉ ବ୍ରେକ୍ କରିକା
ହଁ, ବ୍ରେକ୍ ବି ରହିଛି ତାର। ଏଇଟା ତାର ବ୍ରେକ୍ ସିଷ୍ଟମଟା ରହୁଛି। ଏଇଟା ୟାର ରହୁଛି, ୟାର ବ୍ରେକ୍ है ना, ये ବ୍ରେକ୍ ये हाइड्रोलिक दिखाओ थोड़ा।
ଇଏ ତ କିଛି ମୁଭମେଣ୍ଟ କରୁନି।
ओके, ये ऊपर नीचे होने के लिए हाइड्रोलिक सिस्टम रखा गया। जैसे ଚାଷୀ ଯିଏ ବସୁଛି, ତାଙ୍କ ହାଇଟ୍ ଆଉ ଇଏ ଅନୁସାରେ ସେ ତାକୁ ଉପର ତଳ କରିପାରିବେ।
ମାନେ ଉପର ତଳ ମାନେ କ'ଣ ଏଇ ଯୋଉ ସିଟ୍ଟା? ଆଚ୍ଛା ବାବୁ, ଏଇ ଯୋଉ ଜିନିଷଟା କହିଲେ, ଏଇଟା କ'ଣ ଆଉ ଏଇଟା କ'ଣ?
ये चीज़ क्या है और ये चीज़ क्या है, बताओ।
ये जो है ये है हाइड्रोलिक। हाइड्रोलिक हमें जब हाइड्रोलिक यूज़ करेंगे ना, उसको हमें इससे यूज़ करना है। और then जो ये वाला है ये है रिलीज इसके लिए। जैसे हमने नीचे कल्टीवेटर लगाया है और हम इसे नीचे ले जाना चाहते हैं जितनी डेप्थ हमें चाहिए, तो उसके लिए हमें इसे है ना उस हिसाब से
ओके, और राइट राइट। ତ ଆଙ୍କ କହିବା କଥା ହେଉଛି କ'ଣ,
और उसके साथ ये जो चीज है,
अभी नहीं। ये जो कंट्रोलर है ये हमारा है फर्स्ट प्राइमरी और सेकेंडरी, ठीक है। ये जो कंट्रोल होता है इसे हम खुद से करते हैं, जितना हमें रेस देना है उस हिसाब से। और सेकंड वाला है क्रूज कंट्रोल हो गया, जितनी हमें स्पीड एडजस्ट करके रखनी है ये वाला स्विच है कि मतलब 10 पे हमें चलाना, 10 की स्पीड, 15 स्पीड, वो हम करके इसे छोड़ देंगे, अपने आप चलता रहेगा।
अच्छा, और ये जो दो स्विच है,
ये जो स्विच है फर्स्ट ये है अपना स्पीड मतलब हाई और लो करने के लिए कि हमें इसे हाई में चलाना है या लो में चलाना है। और जो सेकंड स्विच है वो लाइट के लिए है।
ये क्या बस एक ही लाइट या फिर आगे आगे भी कोई लाइट है?
जी आगे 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 भी लाइट है सर।
अच्छा, ये मतलब कि अंधेरे में भी ये लाइट उजाला कितना दूर तक देगा?
जी सर, ये करीबन करीबन 10 फीट तक आराम से आगे को दिखाएगी आराम से।
दिखाई देगा।
जी सर, जब आप काम कर रहे हो चलते रहेंगे।
एक इंसान अगर यहाँ पे बैठेगा, आप थोड़ा सा बैठ के हमको दिखाए। अच्छा, यहाँ पे बैठ गए तो यहाँ पे आपको एडजस्ट करना हो तो कैसे करेंगे?
क्या एडजस्ट करना है सर?
मतलब कि ये जो ऊपर नीचे करना था साइड या फिर कैसे चलाना?
हाँ, जैसे मैंने नीचे यहाँ पर कल्टीवेटर लगा रखा है, ठीक है, तो मुझे डेप्थ चाहिए एक, तो मैं इसे यहाँ से हाइड्रोलिक का जो है इसे नीचे करूँगा और वो एडजस्टिंग हो गया। फिर इसके बाद ये हमारा रेस का बटन है, इसे मैं हल्का सा बढ़ाऊँगा, ये चालू हो जाता है ऐसे, ठीक है। तो ये चलने लग जाएगा, नीचे मट्टी खोदने लग जाएगा, है ना। अब जैसे कि डेप्थ कम लग रही है या ज़्यादा चली गई, क्यों ज़्यादा चली जाएगी तो मशीन हल्का स्लिप लेगी, अगर स्लिप लेगी, अगर याले व्हील है तो हमें केज व्हील लगाने पड़ेंगे। उसके लिए हम क्या करेंगे, हल्का सा रिलीज़ कर लेंगे उसे, तो ये ऊपर की तरफ आ जाएगा, जिसके लिए आराम से फिर खुदाई चालू होगी। हम लोग जो कहते हैं, हम लोग कहते हैं सीधा पहली बारी में 2 इंची या 3 इंची करें, उसके बाद और डेप्थ करके फिर कर ले, ईजिली वर्क हो जाएगा। एक बारी में लोग करते हैं एक बारी में 4 इंची 6 इंची करने का, तो वो पहली बार पॉसिबल नहीं है। एक बारी पहले बारी में 2 इंची या 3 इंची, उसके बाद सेकंड टाइम में और गहरा कर ले आराम से, ईजिली है।
अच्छा, और एक बात है कि इसका जो बैटरी का जो कैपेसिटीज है, ये कितने साल की वारंटी या गारंटी क्या मिलता है
सर जो इसका वारंटी टाइम है वो 2 साल का है। 2 साल में बैटरी के अंदर कोई भी प्रॉब्लम आती है तो रिप्लेस हो जाती है सीधा जी कंपनी की तरफ से।
कंपनी की तरफ से?
अदर और इसकी जो लाइफ होती है वो होती है 5 ईयर की, 5 साल की इसकी लाइफ होती है जी।
अच्छा, और 5 साल के बाद
5 साल के बाद अगर इसमें कोई जैसे प्रॉब्लम आती है फिर न्यू परचेस करनी पड़ेगी, मतलब 2 साल के।
नया बैटरी खरीदना पड़ेगा।
हाँ जी सर।
तो ये कितने कितने पावर का होता है?
सर ये जो अभी इसमें लग रही है, जो अभी इस प्रोडक्ट में लग रही है, वो 60 एच की बैटरी लग रही है। जो उसका प्राइस है वो 60, मतलब 60,000 का ही है पूरा।
अच्छा, यानी कि अच्छा, ये 60,000 में अगर मतलब अभी ये मशीन का दाम पूरा कितना गया?
जी सर। Sir machine,
1,35,000 plus GST,
1 lakh
35,000 plus GST। हाँ, 1,52,000, 1,53,000, 1 lakh, हाँ,
टोटल मिला के कितना आएगा? अब ଯଦି ଏତିକି ଟଙ୍କାରେ ଆସୁଛି, ଜଣେ ଚାଷୀ ୟାକୁ 6 ମାସ ପର୍ଯ୍ୟନ୍ତ ୟୁଜ୍ କରୁଛି, ସରି, 5 ବର୍ଷ ଆପଣ କହିଲେ କି ଗ୍ୟାରେଣ୍ଟି ଅଛି, 2 ବର୍ଷ, ଏବେ 3 ବର୍ଷ ବି ୟୁଜ୍ କରୁ, 3 ବର୍ଷ ବେଳକୁ ସେ ଚାଷୀ ୟାର ଫାଇଦା ଉଠେଇ ପାରିଥିବ?
100% ଫାଇଦା ହେଉଥାଏ। ମୁଁ ଆପଣଙ୍କୁ କାଲକୁଲେସନ୍ ଦେଖାଉଛି। ଯଦି ଗୋଟେ ଚାଷୀ ଦିନକୁ 4 ଘଣ୍ଟା ୟୁଜ୍ କରୁଛି, ୟାକୁ 4 ଘଣ୍ଟା 5 ଘଣ୍ଟା ୟୁଜ୍ କରୁଛି, ତାହେଲେ ତାର ସେଭିଙ୍ଗସ୍ ରହୁଛି କେତେ ନା ପାଖାପାଖି 400 ରୁପିଜ୍। ସେ ଡିଜେଲ କନଜମ୍ପସନ୍ ତାର କମିଯାଉଛି। 400 rupees per day save କଲା। ଯଦି ସେ 20 ଡେଜ୍ କିମ୍ବା 25 ଡେଜ୍ କାମ କରୁଛି, ରାଇଟ୍, ଯଦି 25 ଡେଜ୍ କାମ କରୁଛି ସେ ପାଖାପାଖି ଆରାଉଣ୍ଡ କେତେ 5 to 10,000 rupees per month ତାର ସେଭିଙ୍ଗସ୍ ହେଇଯିବ। ଯଦି ସେଭିଙ୍ଗସ୍ 5-10 thousand rupees per month ଆସିଗଲା, ତାହେଲେ ଡେଫିନେଟଲି ତାର କ'ଣ ୱିଦିନ୍ ଏ ଇୟର୍ ତାର ଯେତିକି ପଇସା ସେ ପାଇଥିବେ, କିଣିକିରି ଇନଭେଷ୍ଟ କରିଥିବେ, ସେଇଟା ରିକଭରି ହେଇଯିବ। ତାପରେ ଯଦି ଆପଣ ଚାଷୀ ତାକୁ ଭଡ଼ାରେ ଦେଉଛି ବି, ଭଡ଼ା ନର୍ମାଲି ଡିଜେଲ ଇଞ୍ଜିନ୍ କିମ୍ବା ଡିଜେଲ ଟ୍ରାକ୍ଟରର ଭଡ଼ା ଠାରୁ ଏଇଟା ବହୁତ କମ୍ ଆସିବ। 200-300 ଟଙ୍କାରେ ଭଡ଼ା ଦେଲେ ବି ଗୋଟେ ଚାଷୀ ୟା ଦେହରେ ବହୁତ ବଢ଼ିଆ ଇନକମ୍ କରିବ, କାହିଁକିନା ଖର୍ଚ୍ଚ ମାତ୍ର 15 ଟଙ୍କାରୁ 20 ଟଙ୍କା। 3 ୟୁନିଟ୍ରେ ଫୁଲ୍ ଚାର୍ଜ ହେବ। ସପୋଜ ଆମେ ଆଉ ଜଣେ ଚାଷୀକୁ ଆମେ ଭଡ଼ା ଦେଲେ ମାନେ ତାକୁ 200 ଟଙ୍କା ପର ଡେ କିମ୍ବା 300 ଟଙ୍କା ପର ଡେ ଦେଲେ ସେ ତାକୁ ନିଜେ ନେଇକି ୟୁଜ୍ କରିକି ହଳ ବି କରିବେ, ପ୍ଲସ୍ ଚାଷୀ ଯିଏ ଭଡ଼ା ଦେଇଥିବ ତାର ପ୍ରଫିଟ୍ ବାହାରି ପଡ଼ିବ। ବୁଝିଲେ କି ସାର୍?
ଆଉ यार अच्छा भाई साहब, इसका जो बैटरी है चार्ज करने के लिए वो कहाँ पे है, थोड़ा दिखाएंगे?
सर चार्जिंग पॉइंट जो है वो आगे की तरफ है।
और ये एक मेन स्विच के तरह जो ये जो दिखाया गया है, वो क्या है?
हाँ सर, ये जो है ये है MCB। ये स्टार्ट करने के लिए, जब तक हम इसे स्टार्ट नहीं करेंगे और इसके अंदर इलेक्ट्रिक नहीं आएगी। हम जैसे अभी ये, अब ये बंद है पूरी मशीन, अब हमें इसे स्टार्ट करना है फर्स्ट टाइम। जैसे कोई नया कस्टमर होता है वो परचेस करे तो पहले वो MCB उठाएंगे, उसके बाद में इसे ऑन करेंगे, ठीक है। इसे ऑन करने के बाद में उन्हें सबसे पहला काम क्या करना है, नीचे बैटरी का मीटर देखना है कि बैटरी में कितनी एनर्जी है, कितनी पावर है। अभी इसमें है 49.7%। जो फुल चार्जिंग इसकी होती है वो होती है 52 पर, 52, 54, और जब डिस्चार्ज होता है उसके टाइम पर ये 50, जब डिस्चार्ज के टाइम पे 42 के परसेंट आ जाती है जब डिस्चार्ज होती है सर।
और हाँ, चार्जिंग केबल।
ये जो है यहाँ पर चार्जिंग केबल लगती है, ठीक है।
अच्छा,
अभी हम चार्जर आपको दिखा देते हैं। तो यहाँ पे एज it is same ऐसी कपलर होगा, वो बस घूम के सीधा इसके अंदर लग जाएगा। और जैसी चार्जिंग इसको हम प्लग में करेंगे, पीछे एक फ़ैन होता है। जब जी सर, ये नॉर्मली जैसे 220 वोल्ट पे हम चार्जिंग करते हैं ना फ़ोन, सेम ऐसी चार्ज होता है।
ये ट्रिपल पिन का होता है चार्ज, या फिर कोई सेपरेट मशीन वगैरह होता है जो इसको चार्जर के लगाने के लिए?
नहीं, ऐसा कुछ नहीं है। नॉर्मल जो चार्जर हम जैसे हम मोबाइल चार्ज करना है, हम जैसे लगाते हैं ऐसे ही इसे लगा देना है। बस मोबाइल में ही होता है, हमने लगाया और छोड़ दिया। इसमें होता है पीछे एक फ़ैन होता है, जब तक वो स्टार्ट नहीं होता घूमना तब तक ये चालू नहीं होता। जैसे ही वो फ़ैन स्टार्ट, चार्जिंग स्टार्ट हो जाती है।
तो इसके लिए कोई सेपरेट बॉक्स नहीं लगाना पड़ता?
नहीं, ऐसा कुछ नहीं है। एक बस चार्जर होगा, चार्जर के इतना बड़ा चार्जर होता है, इतना बड़ा साइज, और इसमें प्लग करते हैं। चार्जर आपको दिखाता हूँ।
अच्छा, और एक बात और एक चीज़ है कि ଆଉ ଗୋଟେ ସାର୍, ଏଇ ଯେଉଁ ଜିନିଷଟି, ଏ ମେସିନ୍ଟି କ'ଣ? ଆଉ ଏ ଗୋଟେ ଘରେ ପାଇପ୍ ଲାଗିଛି, ମଟର ଲାଗିଛି, ସେଇଟା କ'ଣ ମାନେ ପାଣି ଉଠେଇବା ପାଇଁ ମେସିନ୍ ନା ଆଉ କିଛି ଏଇ ଯେଉଁ ଜିନିଷ ଗୁଡ଼ାକ?
ତ ଇଏ ଏଇଟା ରହୁଛି ୱାଟର ପମ୍ପ। ୱାଟର ପମ୍ପ ପାଣି ମଡ଼େଇବା ପାଇଁ କିମ୍ବା ପାଣି ବିଲରେ ଦେବା ପାଇଁ, ଯେମିତି ନର୍ମାଲ ଆପଣ ୱାଟର ପମ୍ପ ୟୁଜ୍ କରନ୍ତି, ସେ ୱାଟର ପମ୍ପ ଏଇଟାକୁ ଆପଣ ଆ ଦେହରେ ଆଟାଚ୍ କରିକିରି ଆକୁ ଚଲେଇ ପାରିବେ। ଆ ପାଇଁ କିଛି ସେପାରେଟ୍ ଇଲେକ୍ଟ୍ରିସିଟି କିମ୍ବା ସେପାରେଟ୍ ଇଞ୍ଜିନ୍ର ଆବଶ୍ୟକ ନାହିଁ।
ମାନେ ଏ ମଟର ପମ୍ପ ବି ୟା ଦେହରେ ଆଟାଚ୍ ହେଇପାରିବ?
ଆ ଦେହରେ ଆଟାଚ୍ ହେଇପାରିବ ଗୋଟେ ମେସିନ୍ରେ। ଆ ଦେହରେ ଆଟାଚ୍ କରିଦେଲେ ପାଣି ପମ୍ପ ଚାଲିବ ତାର। ପ୍ଲସ୍ ଏଇଟା ରହୁଛି ଆପଣଙ୍କର ରୋଟାଭେଟର। ରୋଟାଭେଟର ବି ଆ ଦେହରେ ଲଗେଇଦେଲେ ଆପଣ ସେଇ ଗୋଟେ ମେସିନ୍ରେ ଚାଲିବ। ଆଇଲ ସେ ଯେଉଁ ବ୍ରୋଚରଟା, ତେଣୁ ଆମେ ଲେଖିଛୁ ଆ ଦେହରେ କ'ଣ ନା ଗୋଟିଏ ମେସିନ୍ରେ ଆପଣ 6-7 ପ୍ରକାର କାମ କରିଦେଇପାରିବେ। ଯେମିତି ପାଣି ପମ୍ପ ଲଗେଇଲେ ପାଣି ମଡ଼େଇଲା ଇଏ, ରୋଟାଭେଟର ଲଗେଇଲେ ରୋଟାଭେଟର କାମ କଲା। ସେଇଟା ପାଣି ସ୍ପ୍ରେୟର ରହୁଛି, ତା ଦେହରେ ମେଡ଼ିସିନ ସ୍ପ୍ରେ କରିବା ପାଇଁ କିମ୍ବା ପାଣି ସ୍ପ୍ରେ କରିବା ପାଇଁ ଅପ୍ ଟୁ 20 ଫୁଟ, 20 ଫୁଟ ପର୍ଯ୍ୟନ୍ତ ସେଟାକୁ ପାଣି ସ୍ପ୍ରେ କରିବ। ତାପରେ ଗୋଟେ ଦେଖେଇଛୁ ଆମେ କ'ଣ ଟ୍ରାକ୍ଟର ଡାଲା ଭଳିଆ ଦେଖେଇଛୁ। ଯଦି ସେ ଡାଲାଟାକୁ ଆପଣ ଆ ଦେହରେ ଆଟାଚ୍ କରୁଛନ୍ତି, ତାହେଲେ ଗୋଟେ ଚାଷୀ ତାର ଜିନିଷ ନେବା ଆଣିବା କରିବା ପାଇଁ ଅପ୍ ଟୁ 5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବିଲରୁ ଘରକୁ, ଘରୁ ବିଲକୁ ତାର ଜିନିଷ ଲେବର କଷ୍ଟଟା ସେଠି କମେଇ ଦେଇପାରିବ।
ମାନେ ଗୋଟେ ଟ୍ରାକ୍ଟର ଡାଲା ବି ଲାଗିପାରିବ?
ହଁ, ଗୋଟେ ଟ୍ରାକ୍ଟର ଡାଲା ଯେଉଁଟା 5 କ୍ୱିଣ୍ଟାଲରୁ 6 କ୍ୱିଣ୍ଟାଲ ୱେଟ୍ ଉଠାଇଲା ଭଳିଆ ସେ ଡାଲା ଆଭେଲେବୁଲ୍ ଅଛି ଆମ ପାଖରେ, 20-22 ହଜାର ଟଙ୍କା ଆସୁଛି। ସେଟାକୁ ଆଟାଚ୍ କରାଇଲେ ଚାଷୀ ଯେଉଁ ବିଲରୁ ଘର କିମ୍ବା ଘରୁ ବିଲକୁ ଫସଲ ପରେ ଆଣିବା ନେବା ଯେଉଁ ଲେବରଟା ୟୁଜ୍ କରୁଛି, ସେଠି ଆଉ ଲେବର ଦରକାର ନାହିଁ, ସେ ନିଜେ କରିଦେଇପାରିବ।
ଆରେ ଇଞ୍ଜିନ୍ କାପାସିଟି କ'ଣ କି? ଏନେ କୋଉ ଇଞ୍ଜିନ୍ ଲାଗିଛି କି?
ଏଇଟା ତା ଦେହରେ 1200 ୱାଟ୍ର କିଲୋ, 1200 ୱାଟ୍ର BLDC motor ଲାଗିଛି ସାର୍, 1200 ୱାଟ୍ର, ରାଇଟ୍ ସାର୍।
ଇଏ ଏତେ ପାୱାର ଜିନିଷ, ଏତେ ପାୱାର ଯେ ଗୋଟେ ଟ୍ରାକ୍ଟର ଡାଲା ସହିତ 5 ଟନ୍ର ମାନେ 5 କ୍ୱିଣ୍ଟାଲ
5 କ୍ୱିଣ୍ଟାଲ 6 କ୍ୱିଣ୍ଟାଲର କାପାସିଟି, ଆକ୍ଚୁଆଲି ତା କାପାସିଟି ହେଉଛି 7.5 କ୍ୱିଣ୍ଟାଲ। ତେଣୁ ଆମେ ନର୍ମାଲି ଚାଷୀଙ୍କୁ 5 କ୍ୱିଣ୍ଟାଲ କହିଥାଉ, କାହିଁକିନା କାଳେ 5 କ୍ୱିଣ୍ଟାଲ କହିଲେ ନର୍ମାଲି ସେମାନେ 6 କ୍ୱିଣ୍ଟାଲ ଉପର ତଳ ହେଇପାରେ। ଅଦରୱାଇଜ୍ ତାର କାପାସିଟି ରହୁଛି 7.5।
ତ ଏଇଟା କ'ଣ ଓଡ଼ିଶା ମାର୍କେଟରେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି ନା ଆଉ କିଛି?
3 ଟୁ 4 ଡେଜ୍ ହେଲା ଆମେ ଲଞ୍ଚ କରିଛୁ ଆକୁ। ଯେହେତୁ ସବସିଡ଼ି ଆଭେଲେବୁଲ୍ ନଥିଲା, ଆକୁ ଆମେ ମାର୍କେଟିଂ କରିନୁ କିମ୍ବା ଲୋକଙ୍କ ନଜରକୁ ଆସିନି। ଏବେ ସରକାରଙ୍କର ସବସିଡ଼ି ଆଭେଲେବୁଲ୍ ହେଇଗଲାଣି। ସବସିଡ଼ି ଆରାଉଣ୍ଡ 40,000, ସରି 50,000 ଗୋଟେ ସବସିଡ଼ି ରହୁଛି ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ। ମହିଳା କିମ୍ବା SST ମାନଙ୍କ ପାଇଁ ତାଙ୍କ ପାଇଁ ରହୁଛି 62,500। ଆଉ SSG group ହେଲେ ତାଙ୍କ ପାଇଁ ଆସୁଛି 90-92 ହଜାର ଟଙ୍କାର ସବସିଡ଼ି ଆସୁଛି। ତାଙ୍କୁ 1,52,000 ଜାଗାରେ 1,52,000 ପେମେଣ୍ଟ କରିକି ସେମାନେ କିଣିବେ, ତାଙ୍କୁ ରିଟର୍ନ ପଳେଇ ଆସିବ 90,000 ଟଙ୍କା। ତାଙ୍କର ଏକ୍ସପେନ୍ସେସ୍ ହେବ ଏଥିରେ 60, 50, 60 ହଜାର ଟଙ୍କାରେ ସେମାନେ ଟୋଟାଲ୍ ମେସିନ୍ଟା ପାଇଯିବେ। ଆଉ ଏଇ ଯେଉଁ ଆଟାଚମେଣ୍ଟ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ଏକ୍ସଟ୍ରା, ଏଗୁଡ଼ାକ ଆ ଦେହରେ କୌଣସି ସବସିଡ଼ି ନାହିଁ। ୟା ଦେହରେ ସପୋଜ ଯାହାର ଯାହା ରିକ୍ୱାରମେଣ୍ଟ ହେଲା ସେ ତାର କିଣିବ। ସବସିଡ଼ି ଭିତରେ କେବଳ ମେସିନ୍ ଆସିବ, ତା ସାଙ୍ଗରେ ଗୋଟେ ଚାର୍ଜର ଆସିବ, ପ୍ଲସ୍ ତିନିଟା ଆଟାଚମେଣ୍ଟ ଆମେ ଦେଉଛୁ। ଏ ଯେଉଁ ଫ୍ରଣ୍ଟରେ ଥୁଆ ହେଇଛି ଆପଣଙ୍କର ହଳ କରିବା ପାଇଁ ଯେଉଁ ତିନିଟା ଆଟାଚମେଣ୍ଟ, ସେ ତିନିଟା ଆଟାଚମେଣ୍ଟ ଦେଉଛୁ। ଆଉ ରେଷ୍ଟ ଚାଷୀ ଚାହିଁଲେ ପରଚେଜ୍ କରିପାରେ, ନହେଲେ ନ କରିପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ନିହାତି ଭାବରେ ଇଲେକ୍ଟ୍ରିକ୍ର ଏଇ ଯେଉଁ ପାୱାର ଟିଲର ଆସିଛି, ଆପଣମାନଙ୍କୁ ବେଶ ସହଯୋଗ ହେବ। ତେଣୁ କରିକି ଏଇ ଯେଉଁ କୃଷି ମେଳା, ଓଡ଼ିଶା କୃଷି ଓଡ଼ିଶା ମେଳା ଚାଲିଛି, ଏଠିକି ଆସନ୍ତୁ, ଏ ଜିନିଷ ଦେଖନ୍ତୁ ଆଉ ନିଜ ଚାଷ ଉପକରଣ ଜିନିଷ କେମିତି ଆପଣଙ୍କୁ ସହଯୋଗ କରିବ, ତାକୁ ଏଇଠୁ ହିଁ କିଣିବା କଥା ଚିନ୍ତା କରନ୍ତୁ ଅବା ବୁଝିକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।